ଦର୍ଶକ ବନ୍ଧୁ, ସାମାଜିକ ଚଳଣି ଏବଂ ସଂସ୍କୃତି ପୁରୁଷମାନଙ୍କୁ ବା ମହିଳାମାନଙ୍କୁ ମୋଟା କରିବାରେ କେମିତି ସାହାଯ୍ୟ କରିଥାଏ, ସେ ସମ୍ପର୍କରେ ଏକ ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ସାରା ବିଶ୍ୱରେ ମୋଟା ଲୋକଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବିଶେଷ କରି ଆରବ ଦେଶଗୁଡ଼ିକରେ ମୋଟା ଲୋକଙ୍କର ସଂଖ୍ୟା ବଢ଼ୁଛି। କିନ୍ତୁ ଏଠି ଆଉ ଗୋଟିଏ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଆଶ୍ଚର୍ଯ୍ୟର କଥା ହେଉଛି, ଆରବ ଦେଶଗୁଡ଼ିକରେ ପୁରୁଷଙ୍କ ତୁଳନାରେ ମହିଳାମାନଙ୍କର ସଂଖ୍ୟା ମୋଟା ହେବା କ୍ଷେତ୍ରରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ପୁରୁଷମାନଙ୍କ ତୁଳନାରେ ମହିଳାମାନେ ଅଧିକ ସଂଖ୍ୟାରେ ମୋଟା ହେଉଛନ୍ତି। ଏହାର କାରଣ କ'ଣ? ଆରବର ମହିଳାମାନେ ମୋଟା ହେବା ପଛରେ ଯେଉଁ ସବୁ କାରଣ ରହିଛି, ତାହା ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ପ୍ରଥମ କାରଣ ହେଉଛି, ଆରବର ଅଧିକାଂଶ ମହିଳା ଘର ଭିତରେ ରହିବା ପାଇଁ ବାଧ୍ୟ। ଘର ବାହାରକୁ କାମ କରିବା ପାଇଁ ପ୍ରାୟତଃ ଏମାନେ ଯାଆନ୍ତି ନାହିଁ, ଯାହାଫଳରେ ସେମାନେ ଯେତିକି ଶାରୀରିକ ପରିଶ୍ରମ କରିବା କଥା କରିପାରନ୍ତି ନାହିଁ। ଫଳରେ ମୋଟା ହୋଇଯାଆନ୍ତି। ମୋଟା ହେବାର ଆଉ ଏକ କାରଣ ହେଉଛି, ମହିଳାମାନେ ମୋଟା ହେଉଥିଲେ ବି ସେମାନଙ୍କୁ ବ୍ୟାୟାମ କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ କୌଣସି ସୁଯୋଗ ନଥାଏ। ଆରବର ବ୍ୟବସ୍ଥା ଅନୁସାରେ ମହିଳାମାନେ ଆମ ଦେଶ ଭଳି ଜିମ୍କୁ ଯାଇପାରନ୍ତି ନାହିଁ, ବ୍ୟାୟାମ କରିପାରନ୍ତି ନାହିଁ, ଏକ୍ସରସାଇଜ କରିପାରନ୍ତି ନାହିଁ। ମହିଳାମାନେ ସର୍ବସାଧାରଣ ସ୍ଥାନରେ ଯାଇ ଏକ୍ସରସାଇଜ କରିବା ବା ବ୍ୟାୟାମ କରିବା ଉପରେ ଶକ୍ତ କଟକଣା ରହିଛି। ଏପରିକି ସର୍ବସାଧାରଣ ସ୍ଥାନରେ ମହିଳାମାନେ ଖେଳିବା ଉପରେ ମଧ୍ୟ ସେଠାରେ କଟକଣା ରହିଛି। ସାଉଦି ଆରବରେ ମହିଳାମାନଙ୍କର ବ୍ୟାୟାମ ପାଇଁ ରାତିରେ କେତେକ ସ୍କୁଲ ଖୋଲିବା ପାଇଁ ଯୋଜନା ରହିଛି। ହେଲେ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ ବା ଖୁବ୍ କମ୍ ମାତ୍ରାରେ କାର୍ଯ୍ୟକ୍ଷମ ହୋଇଛି, ଯାହା ଆରବ ମହିଳାଙ୍କର ମୋଟାପଣ ବୃଦ୍ଧିର ପ୍ରମୁଖ କାରଣ। ତୃତୀୟ କାରଣଟି ହେଉଛି, ଆରବର ମହିଳାମାନେ ମୋଟା ହେଉଥିଲେ ବି ସେମାନେ ବୁର୍ଖା ପିନ୍ଧୁଥିବାରୁ ସେମାନେ କେତେ ମୋଟା ଜଣାପଡ଼ନ୍ତି ନାହିଁ ଆଉ ଧୀରେ ଧୀରେ ଆହୁରି ମୋଟା ହୋଇଯାଆନ୍ତି। ଚତୁର୍ଥ କାରଣଟି ହେଉଛି, କମ୍ ବୟସର ମହିଳାମାନେ ଯେତେବେଳେ ପିଲା ଜନ୍ମ ଦେଉଛନ୍ତି, ସେମାନେ କେମିତି ପତଳା ହେବେ ତା ପ୍ରତି ସେତେଟା ଯତ୍ନବାନ ହେଉନାହାନ୍ତି। ଗର୍ଭଧାରଣ କରିବା ସମୟରେ ସେମାନଙ୍କ ଦେହରେ ଜମିଥିବା ଚର୍ବି ଆହୁରି ଅଧିକ ହେଉଛି। ପଞ୍ଚମ କାରଣଟି ହେଉଛି ସେମାନେ ଖାଉଥିବା ଖାଦ୍ୟର ପ୍ରଭାବ। ଷଷ୍ଠ ଆଉ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଆରବରେ ମୋଟାପଣକୁ ସୁନ୍ଦର ଆଉ ସମ୍ଭ୍ରାନ୍ତର ଏକ ଷ୍ଟେଟସ୍ ଭାବରେ ବିବେଚନା କରାଯାଏ। ତେଣୁ ମହିଳାମାନେ ମୋଟା ହୁଅନ୍ତୁ ବୋଲି ପରିବାର ଲୋକ ଚାହିଁଥାନ୍ତି, ଦର୍ଶକ ବନ୍ଧୁ। କିନ୍ତୁ ପରବର୍ତ୍ତୀ ସମୟରେ ଏହା ସେମାନଙ୍କୁ କ୍ଷତି ପହଞ୍ଚାଇଥାଏ, ସେମାନେ ରୋଗାକ୍ରାନ୍ତ ହୋଇଥାନ୍ତି।